ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଯେଉଁ ପଞ୍ଚମ ଦିବସ, ଗୋପପୁରରେ ହୋଇଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପପୁରବାସୀ। ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପବାସୀ ଭଗବାନଙ୍କର ପ୍ରେମରେ ମଗ୍ନ ହୋଇପଡ଼ିଛନ୍ତି। ଆଜି କୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା, ଜମା୍ଲାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଆଦି ବିଭିନ୍ନ ଦୃଶ୍ୟ ପରିବେଶିତ ହୋଇଛି ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସରେ ଗୋପପୁର। ଆସନ୍ତୁ ସିଧାସଳଖ ସମସ୍ତ ଦୃଶ୍ୟ ଜାଣିବା ଆଉ କିଏ କ'ଣ କହୁଛନ୍ତି ସିଧାସଳଖ ଶୁଣିବା ସଂସ୍କୃତି ମିଡ଼ିଆ ମାଧ୍ୟମରେ। ସେଥିପାଇଁ ଆମେ କହୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ସଂସ୍କୃତି ମିଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂସ୍କୃତି ମିଡ଼ିଆ ମାଧ୍ୟମରେ।
ଆଜି ଏଠାରେ କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରାଗଲା। ମୋହନ ବଂଶୀରେ ସପ୍ତସୁରେ ସପ୍ତରନ୍ଧ୍ରେ ବଜାଇଣ ବଂଶୀ, ଗୋପୀଙ୍କ ମନ ମୋହିବ ଆହେ ବାରାନିଧି। ହେ କୃଷ୍ଣ କମଲାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ତ୍ରାହିମା। ଅଭିନବ ନବଘନ ଚିଘ୍ନ ସୁବସନ ଦର୍ପଣ ନିନ୍ଦିତ ବେଶମ ଦଳିତାଞ୍ଜନ ତ୍ରିଭୁବନ ମୋହନ ମୋହିତ ଗୋପରୂପ ବେଶମ ପୀତପଟାମ୍ବର ଶ୍ୟାମଳ ସୁନ୍ଦର ମନୋହର ଲଲିତ ତ୍ରିଭଙ୍ଗମ ବାଲ୍ୟ ଲକାବୃତ ଚିକୁର କରମ୍ବିତ ଶିରୋପରି ଚାରୁ ଶ୍ରୀଖଣ୍ଡଂ ତ୍ରିନୟନ ଖଞ୍ଜନ ପଙ୍କଜ ଆନନ ବଙ୍କିମ ଭଙ୍ଗୀ କଟାକ୍ଷଂ ଅଙ୍ଗ ଅଲଙ୍କୃତ କୁଙ୍କୁମ ରଞ୍ଜିତ ଚନ୍ଦନ ଚର୍ଚିତ ଗନ୍ଧମ ବିଗଳିତ ଲଜ୍ଜିତ ଲାଗି ମୁଖାମୃତ ସଦା ମମ ଆକୁଳ ଚିତ୍ତମ ପଦ୍ମ ଚରଣ ସୁନୁପୁର ମାଧୁରୀ ବାଦିତ ତାଳ ବିଚିତ୍ରମ। ହେ କୃଷ୍ଣ, ଏଇ ବଂଶୀ ନିଅ, ଏଇ ବଂଶୀରେ ଆପଣ ଅନେକ କାର୍ଯ୍ୟ ସାଧନା କରିବା ହେବେ ପ୍ରଭୁ। ହରିବୋଲ, ହରିବୋଲ।
କରିଦଉଛି ଆଉ ଭାଙ୍ଗି ଦଉଛି, ଯେନ୍ଟା କି ଇ ମା କେତେବେଳେ ସହି ନାଇଁ ପାରେ। ଆଉ ଯେନ୍ଟା ଭୁଲ ହେ, ତ ସେଥିର୍ଲାଗି ଇ ମା ତାକେ ଶାସ୍ତି ଦେବାର୍ ଲାଗି ତାକେ ଗଛେ ବାନ୍ଧି ଦେଇଛେ ରସିଟାକେ। ଆଉ ସେ ଆଜି ନାଇଁ ବାହାରକେ ବାହାରବା ଯେନ୍ତା, ନା ଘରୁ ବାହାରକେ ବାହାରବା, ନା ତାର ନାଁରେ ଅଭିଯୋଗ ଆସିବା।
ଏ ବଳରାମ ବସି ଦେ।
କହୁନ ଆଜି କାଣା କାଣା ସବୁ?
କୃଷ୍ଣ ଯେତେବେଳେ ଦହି ଚୋରି କରି ଖାଉଥିଲେ, ସେଇଟା ସେ ଗୋପାଳମାନେ ବାଳକମାନେ ଆସି
ଯଶୋଦା ମାଙ୍କ ଠାରେ ଅଭିଯୋଗ କଲେ। ସେଇ ଅଭିଯୋଗକୁ ନେଇ ଯଶୋଦା ମା କୃଷ୍ଣଙ୍କୁ ଖୋଜି ଆଣି ତାଙ୍କୁ ଏଇ ଗଛ ମୂଳରେ ବାନ୍ଧିଦେଲେ। ତାପରେ ସେଇ ଗଛ ଯେତେବେଳେ ଉପାଡ଼ିଛନ୍ତି, ତାପରେ ଆମେ ଦୁଇ ଭାଇ ନାରଦଙ୍କ ଅଭିଶାପରୁ ନଳ, କୁବେରଙ୍କ ପୁତ୍ର ନଳ ଏବଂ ମଣିଗ୍ରୀବ ଆମେ ମୁକ୍ତି ପାଇଛୁ। ଜୟ ଜୟ ଆର୍ତ୍ତତ୍ରାଣ ପତିତ ପାବନ, ଜୟ ଜୟ ଅନାଥ ବିଘ୍ନ ବିନାଶନ। ହେ ପ୍ରଭୁ, ଆମେ ଦୁଇ ଭାଇ ଆପଣଙ୍କ କୃପାରୁ ଆମେ ମୁକ୍ତି ପାଇଥିବାରୁ ଆମେ ଧନ୍ୟ ହେଇଛୁ ପ୍ରଭୁ, ଧନ୍ୟ ହେଇଛୁ।
ବ୍ରହ୍ମାଙ୍କ ପୁତ୍ର, ମାନସ ପୁତ୍ର ନାରଦ ଆମକୁ ଆକାଶ ମାର୍ଗରୁ ଦେଖି ସେ ଓହ୍ଲାଇ ଆସିଲେ ଆଉ ଆମ୍ଭମାନଙ୍କୁ ଏହି ଅବସ୍ଥାରେ ଦେଖି ଦୁଇ ଜଣଙ୍କୁ ଅଭିଶାପ ଦେଲେ। ତାପରେ ସେ କହିଲେ, ଯାଅ, ତୁମେମାନେ ଦୁଇ ଜଣ ଯାଅ, ମୁକ୍ତ ହୋଇ ସୁରାପାନ କରିଛ, ଦେବାଂଶ ହୋଇ ତୁମେ ଯାଅ ଗୋପପୁରରେ, ତୁମେ ରାବଣ ଅର୍ଜୁନ ରୂପରେ ଅବତୀର୍ଣ୍ଣ ହେବ। ତାପରେ ଆମ୍ଭେ ଯେଉଁ ଅଭିଶାପ ହୋଇଥିଲା, ତାପରେ ଆମେ ନାରଦଙ୍କୁ ଅଭିଶାପର ମୁକ୍ତିର ମାର୍ଗ ପାଇଁ ପଚାରିଲୁ। ସେ କହିଲେ, ଯେତେବେଳେ ଭଗବାନ ବିଷ୍ଣୁ ପଲକ ବିହାରୀ ସେ ଦ୍ୱାପର ଯୁଗରେ ଲୀଳା ଖେଳା କରିବେ, ସେହି ସମୟରେ ଯଶୋଦା ମା ଆସି ତାଙ୍କୁ ଏହି ଗଛ
ନା ଅର୍ଚ୍ଚନା, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ। ମୁଁ ସବୁ ବର୍ଷ ଧନୁଯାତ୍ରା ଦେଖବାର୍ ଲାଗି ଆସି। ଏଥର ବି ସେଟା ଆସିକିରି ବହୁତ ଖୁସି ଲାଗୁଛେ। ଆଜି କାଳୀୟ ଦଳନ ଶେଷ ହେଲା ଆଉ ଶ୍ରୀକୃଷ୍ଣ କାଳୀନାଗକୁ ବଧ କରିକି ଆମ ଗୋପପୁରରୁ ତଡ଼ି ଦେଲେ, ତ ଆମକୁ ବହୁତ ଖୁସି ଲାଗୁଛି। ଗୋପପୁରରେ ଆମେ ଶ୍ରୀକୃଷ୍ଣଙ୍କୁ ପାଇ ଆମେ ଗୋପପୁରବାସୀ ବହୁତ ଆନନ୍ଦିତ, ଖୁସି। ଆଉ ଏଇ କୃଷ୍ଣ ଲୀଳାକୁ ଆମେ କିଛି ଦିନ ପାଇଁ ଏଠି ଏନ୍ଜୟ କରୁଛୁ, ବହୁତ ଖୁସି। ଆମେ ଶ୍ରୀକୃଷ୍ଣଙ୍କୁ ଆମ ଘର ପାଖକୁ ପାଇ ଆମେ ବହୁତ ଖୁସି। ଏମିତି ଆମକୁ ମନେ ହେଉଛି କି ଆମେ ଦ୍ୱାପର ଯୁଗକୁ ଫେରି ଯାଇଛୁ ଆଉ ଶ୍ରୀକୃଷ୍ଣ ଆମ ଘର ପାଖରେ ରହିକି ସେଠାରେ ଲୀଳା ଖେଳା କରୁଛନ୍ତି। ତ ଏଇ ଧନୁଯାତ୍ରା ଦିନ କିଛି ଦିନକ ଆମେ ବହୁତ ଏନ୍ଜୟ କରିକି ଆମ ଫ୍ୟାମିଲି ସହିତ ଏଇ ଦିନ ଗୁଡ଼ିକୁ ଖୁସିରେ ବିତାଉଛୁ।
ମୋର୍ ନାଁ ହଉଛି ସ୍ନେହଲତା ବିଦ୍ୟା। ଆଉ ଏଇଟା ତ ପୁରା ଗୋପପୁର ପୁରା ସେ ଆମ ଦ୍ୱାପର ଯୁଗର ଗୋପପୁର ବାଗିର ପୁରା ଫିଲ୍ ହଉଛେ। ଆଉ ମହାପ୍ରଭୁକେ ଆମେ ଯେତେବେଲେ ପାଖେ ପାଉଛୁଁ, ଆମକୁ ବହୁତ ଖୁସି ଲାଗ୍ସି। ଆଉ ଆଜ ତ ତାକର କାଳୀୟ ଦଳନ ଥିଲା, ସେଟା ସରିଲାନ। କାଳିୟ ନାଗକେ ଆଜକା ବଧ କଲେ। ଆଉ ଆମେ ଏଇଟା ତାକର ସ୍ୱାଗତ ଲାଗି ଅପେକ୍ଷା କରିଛୁଁ। ପ୍ରଭୁକୁ ଆମେ ପାଖେ ପାଇକରି ବହୁତ ଖୁସି। এখন ପାପର କ୍ଷୟ ହେସି ଆଉ ଧର୍ମର ହିଁ ଜୟ ହେସି। ହେଲେ ସେ ତ ଯେନ୍ତା ହେଲେ ବି ଗୋଟେ ଭଗବାନ ଆଉ ବୋଇଲେ ତାହାକୁ ଆମେ ମାନେ ତାର୍ ମାନେ ଆମେ ତାକର୍ ଲେଖେ କିଛି ନୁହେଁ ସେ। ଆମେ ତ ଗୋଟେ ମାନବ ମାତ୍ର ନିମିତ୍ତଟିଏ ବେଲେ ଆଉ ସେ ତ ଗୋଟେ ଅସୁରଟିଏ ବେଲେ ତାହାକେ ଏଟା କୃଷ୍ଣ ଭଗବାନ ତାହାକେ ଆଜକା ଏଟା ବଧ କଲେ।
ଗୋଟେ ମୋବାଇଲ କାଁ।
ଏବଂ ବଣଭୋଜି ଏବଂ କାଳୀୟ ଦଳନ, କାଳିନ୍ଦୀ ହ୍ରଦରେ କାଳିଅନ୍ତି ନାଗସାପର ବଧ। ସେ ବହୁତ ଅଧର୍ମର ସାହାଯ୍ୟ କରୁଥିଲା ଆଉ ଆଜି ତାକୁ ବଧ।
ଗୋପପୁରରେ କଣ କଣ ଥିଲା ଭୋଜି?
ଗୋପପୁରରେ ସମସ୍ତ ଘରରେ ପରିପୂର୍ଣ୍ଣ ଭାବର ସହିତ ପୂଜାର୍ଚ୍ଚନା ହେଲା।
ଆଉ କଣ ମା କଣ ହେଲା?
ମା ଯଶୋଦାଙ୍କ ସହିତ ଜମା୍ଲାର୍ଜୁନ ଭଞ୍ଜ ଏବଂ ମା ଯଶୋଦା ଗୋଟେ ରଜ୍ଜୁରେ ବାନ୍ଧିଲେ ଏବଂ ତାପରେ ଜମା୍ଲାର୍ଜୁନଙ୍କ ଉଦ୍ଧାର।
କିଏ ବଂଶୀ ଦେଲା, କଣ ହେଲା?
ବ୍ରହ୍ମାଙ୍କ ବଂଶୀଦାନ ମଧ୍ୟ ହେଲା।
ଆଉ ବଣଭୋଜି?
ବଣଭୋଜି ହେଲା, ସମସ୍ତେ ଗୀତ ଗାଇଲେ, ସମସ୍ତେ ମିଳିମିଶି ଆମେ ବଣଭୋଜିର ମଜା ନେଲେ ଏବଂ ସମସ୍ତେ ମିଶି ଖାଇଲେ।
କୋଉ ଘରକୁ ଆସିଥିଲେ?
କୋଉ ହ୍ରଦ?
ହ୍ରଦକୁ ଆସିଥିଲୁ କାଳିୟନ୍ତୀ ନାଗର ବଧ।
କାହିଁକି?
ସେ ଅଧର୍ମର
କାଳିନ୍ଦୀ ହ୍ରଦକୁ କାହିଁକି ଡେଇଁଥିଲେ?
କାଳିୟନ୍ତୀ ନାଗକୁ ବଧ କରିବା।
ଯେତେବେଳେ ଖେଲୁଥିଲ ସେତେବେଳେ ଏଇଟା କହ।
112 ପଦ୍ମ ଫୁଲ ତୋଳିବା ପାଇଁ ପିତାଶ୍ରୀ ଆଦେଶ ଦେଇଥିଲେ।
ହେଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।